ବାପା, ଦିଲ୍ଲୀରେ ମୋଦି, ଓଡ଼ିଶାରେ ମାଝୀ। ଏ ଚନ୍ଦା।
ଆଜ୍ଞା।
କୁତ୍ତା ଦେଶୀ ହଉ କି ବିଦେଶୀ, ଘର ଜଗିଲେ ଭଲ। ମାଲିକକୁ ସମ୍ମାନ ଦେଇ କୁଁ କୁଁ ହେଇ ପାଦ ଚାଟିଲେ ଭଲ। ବିଶ୍ୱସ୍ତ ହେଲେ ଦୁଧ ଭାତ ଖାଏ, ବେଇମାନି କଲେ ଗୁଳି ଖାଏ। କଣ ଖାଇବୁ କହ? ଏ ବାବର, ବବରୁ ବନ ଗୟା।
କଣ ବନିଗିଆ?
ବବରୁ ବନ ଗୟା।
ବବୁଲୁ କଣ?
ବବ୍ରୁବାହନ ପଣ୍ଡା।
କିଏ ସେ?
ମୁଁ।
ଏ ଇଏ କଣ ଯେତେବେଳେ ଯାହା କହିବ ସେଇ ହେଲା? ଏ କାଲି କହୁଥିଲା ମୁଁ ବବୁଲ, ଆଜି କହିଲେ ବବୁଲ ହାଲ ପଣ୍ଡା। ମିଛ କାହିଁ କହୁ?
ଏ କୋଉଟା ମିଛ କୋଉଟା ସତ ସେ କଥା ତମ ପରେ ବୁଝେଇବି। ଏଟା ହଳା ଏମିତି କଣ ହଉଛୁ କଣ? ଏଟା ଶଳା କାର୍ତ୍ତିକ ମାସ କୁତ୍ତା ଭଳିଆ ହଉଛୁ କାହିଁକି ତୁ? ଛାଡ଼ ସେ ୟୁଟ୍ୟୁବକୁ ଛାଡ଼େ।
ହଁ, ଛାଡ଼ିଦେବି, କିନ୍ତୁ ସୁଭଦ୍ରା ଯୋଜନା କରିକି ଛାଡ଼ିବି।
ହେଲା, ତା ପାଇଁ ଅଛନ୍ତି ଲୋକ ଅଛନ୍ତି।
ହଁ।
ଛାଡ଼େ ଏଟା।
ଜୋକରି ଖେ ସେ ତୋର ହାତ ନା ଶାବଳଟା ବା?
ଶାବଳ।
ଶାବଳ। ବବୁଲ ଭାଇ, ମୋର ଭୁଲ ହେଇଛି।
ନାଇଁ, ତତେ ଖୁସି ଲାଗୁଛି, ହସୁଛୁ, ତୋର କଣ ଅସୁବିଧା?
ମୋର ଭୁଲ ହେଇଛି ବବୁଲ ଭାଇ, ମତେ କ୍ଷମା କରିଦିଅନ୍ତୁ।
ତତେ କଣ ଏଗୁଡ଼ା ଖରାପ ଲାଗୁଥିବ କି?
ଦେଖ।
କଣ? ଛୁଉନା, ଛୁଉନା ମତେ।
ମୁଁ ଠିକ ଶୁଣୁଛି, ଆମ ଜଗନ୍ନାଥକୁ ଏଇ ନଉଥିଲା ପାକିସ୍ତାନକୁ, ମା ଘଇତାକୁ ଦେଇଦବ। ତମେ ଯେମିତି ହେଲେ ଆମ ଜଗନ୍ନାଥକୁ ୟାଠୁ ଆଣିବ।
ହଉ।
ମୋର ଭୁଲ ହେଇଛି, ମତେ କ୍ଷମା।
ହଉ, ଗୋଟେ କାମ କର, ଏ ଶଳାକୁ ନେଇଯା କାଳିପଦା ଛକରେ ଛିଡ଼ା କରିଦବୁ।
ତମେ ଏଇ ବୁଢାକୁ ତଳି ପଡ଼ି ଗୋଇଠା ଦବ।
ତା କଥା ମୁଁ ବୁଝିବି, ତୁ ଏତେ ଚିନ୍ତା କରନା। ତାକୁ କାଳିପଦା ଛକରେ ଠିଆ କରିଦବୁ, ରତି ଆଡକୁ ଆଙ୍ଗୁଠି ଦେଖେଇ ଦବୁ, ଯାତ୍ରା ହଉଛି ଆଡେ ତାକୁ ନେଇଯା।
ହାତ ହଲଉଛି ଦେଖୁନ।
ସାଲା ବହୁ ଆକ୍ଟିଂ ଜାଣିଛି, ବହୁ ଆକ୍ଟିଂ ଜାଣିଛି ସାଲା।
କବେ କହ, ମୋ ଜଗାକୁ ନେଇ କୋଉଠି ରଖିଛୁ? କୋଉ ଜଗା? ଆରେ ଯୋଉ ଜଗାର ମନ୍ଦିର ଭାଙ୍ଗିବା ପାଇଁ ତମ ବୋପା ଅଜା 14 ପୁରୁଷ ଯେତେ ଚେଷ୍ଟା କଲେ ବି ପଥର ଖଣ୍ଡେ ଭାଙ୍ଗି ପାରିନଥିଲେ।
ଏ ଯୋଉ ଜଗାର ନାଁ ନେଇ ତୋ ଜାତିରେ ଗୋଟେ ଲୋକ ଦେବତା ପାଲଟି ଗଲେ, ଯବନ ସାଲବେଗରୁ ଭକ୍ତ ସାଲବେଗ ପାଲଟି ଗଲେ।
ତାର ମନ୍ତ୍ର ଏ ଦେଶର ସଂସ୍କୃତି, ଯାର ଉପଦେଶ ଏ ଦେଶର ସରଳ ପଣିଆ। ଆଉ ଯୋଉ ସରଳ ପଣିଆ ପାଇଁ ତମେ ଶୈତାନ ଗୁଡାଏ ମାଟିରେ ପଡିକି ରହିଛ।
ଶଳା, ଯୋଉ ମାଟିରେ ଜନ୍ମ ହେଲ ସେଠି ତ ଖାଇବାକୁ ପିଇବାକୁ ପାଇଲନି, ଛୁଆ ମାଇପଙ୍କୁ ଧରି ଚାଲି ଆଇଲ, ମୋ ମାଟିରେ ଭିକ ମାଗିଲ। ଯୋଉ ମାଟି ତମକୁ ଦାନା ଦେଲା ତା ସହିତ ବେଇମାନି କରୁଛ। ଏ ବାପା, ଦିଲ୍ଲୀରେ ମୋଦି, ଓଡ଼ିଶାରେ ମାଝୀ। ଟିକିଏ ଏପଟ ସେପଟ କରିବୁ ତ ଦେବେ ଗାଜି। କହ, ଜଗନ୍ନାଥଙ୍କୁ କୋଉଠି ରଖିଛୁ?
ଏ ବୁଢା, କବେ ଆମ ଜଗାକୁ ନେଇ କୋଉଠି ରଖିଛୁ?
ମତେ ପଚାରୁ?
ହଁ, ତତେ ପଚାରୁଛି।
ଜଗନ୍ନାଥ ସେ ଆଉ କଣ ଏଠି ଅଛନ୍ତି?
କହ। ଆଉ
ସେ।